ଗଣେଶ ପୂଜା ପାଇଁ ବ୍ରହ୍ମପୁର ଚଳଚଞ୍ଚଳ। ଗତ 27 ତାରିଖ ଦିନ ଗଣେଶ ପୂଜା ତଥା ପବିତ୍ର ଗଣେଶ ଚତୁର୍ଥୀ ବେଶ୍ ଧୁମଧାମରେ ପାଳିତ ହୋଇଛି। ହିନ୍ଦୁ ମାସ ଭାଦ୍ରପଦ ଶୁକ୍ଳ ପକ୍ଷର ବିନାୟକ ଚତୁର୍ଥୀ ତିଥିରୁ ଆରମ୍ଭ ହୋଇ ଅନନ୍ତ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଗଣେଶ ପୂଜା ଚାଲିବ। ଗଣେଶ ପୂଜା ପାଇଁ ସବୁଠି ଚଳଚଞ୍ଚଳ। ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ବହୁ ଆଡ଼ମ୍ବରରେ ଚାଲିଛି। ସେହିପରି ବ୍ରହ୍ମପୁର ହିଲପାଟଣା ସ୍ଥିତ ସିଦ୍ଧ ବିନାୟକ ପୀଠରେ ବହୁ ଆଡ଼ମ୍ବର ସହକାରେ ପୂଜା ଚାଲିଥିବା ବେଳେ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ସେହିପରି ସ୍କୁଲ, କଲେଜ, କାର୍ଯ୍ୟାଳୟ, ବଜାରରେ ଗଣେଶ ପୂଜାର ଆୟୋଜନ ହେଉଛି। ଅନେକ ସ୍ଥାନରେ ଗଣେଶ ପୂଜାକୁ ଗଣୋତ୍ସବ ଭାବେ ପାଳନ କରାଯାଉଛି। ପୂଜା ମଣ୍ଡପଗୁଡ଼ିକ ଆଲୋକମାଳାରେ ଝଲସୁଛି। Bureau report, headlines Odisha.
ମୋ ନାଁ ପ୍ରମୋଦ କୁମାର ରଥ। ମୁଁ ସିଦ୍ଧ ବିନାୟକ ମନ୍ଦିରର ପୂଜକ।
କଣ କହିବେ, ଆଜି ଗଜାନନଙ୍କର ଅଗ୍ରପୂଜ୍ୟ, କଣ କଣ ନୀତିକାନ୍ତି ରହିଥିଲା?
କାଲି ସନ୍ଧ୍ୟା 4ଟାରୁ ଆମର ମଣ୍ଡଳକରଣ ହେଲା। ଆଜି ପ୍ରାତଃ 3ଟା 14 ମିନିଟରୁ ମହାସ୍ନାନ ହେଲା। 6ଟା ସମୟରେ ମଙ୍ଗଳ ଆଳତୀ ହେଲା। 7ଟା 14 ମିନିଟରେ ଆଦି ଗଣେଶ ଯଜ୍ଞ ମଣ୍ଡପକୁ ବିଜେ କଲେ। 7ଟା 45ରେ ଧ୍ୱଜାବନ୍ଦନ ହେଲା। ତାପରେ ପୂଜା ପାଠ ହୋଇ ଲୋକମାନଙ୍କର ଜନସମାଗମ ବେଶୀ ବଢ଼ିବାରେ ଲାଗିଛି। ତାପରେ ଆମର ସନ୍ଧ୍ୟାବେଳକୁ ସନ୍ଧ୍ୟା 7ଟାରେ 1008 ଆଳତୀ ହେବ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଆମର କମିଟି ଭାଇମାନେ ବହୁତ ତାଙ୍କର ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ସୁରୁଖୁରୁରେ ଚାଲୁଛି।
ମିନତି ପଣ୍ଡା। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଆମେ ଗଣେଶ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛୁ। ଯେହେତୁ ଆଜି ଗଣେଶ ଚତୁର୍ଥୀ, ସେ ହେଉଛନ୍ତି ଆମର ସବୁଠୁ ମାନେ ଉଗ୍ର ପୂଜ୍ୟ ସିଏ ଆମର ପୁଅ। ମାନେ ଆମେ ଆସିଛୁ ହିଲପାଟଣା ସ୍ଥିତ ସିଦ୍ଧ ବିନାୟକ ମନ୍ଦିରକୁ ଦର୍ଶନ କରିବା ପାଇଁ। ବହୁତ ଭିଡ଼ ଅଛି। ପ୍ରଶାସନ ବହୁତ ଭଲ ଆୟୋଜନ କରିଛନ୍ତି। ବହୁତ ଧାଡ଼ି ବାନ୍ଧି ଲୋକଙ୍କୁ ବହୁତ ସୁବିଧାରେ ଦର୍ଶନ କରାଉଛନ୍ତି। ଆମେ ଦର୍ଶନ କରିକିରି, ଭୋଗ କରିକିରି ଖୁସିରେ ଦର୍ଶନ କଲୁ।
ଆଜି ପୂଜା ଯେହେତୁ ଉପବାସ ବି କିଛି?
ହଁ, ଉପବାସ ବି ଅଛି ଆମର। ଯେହେତୁ ପିଲାମାନେ ପାଠ ପଢ଼ୁଛନ୍ତି, ପିଲାଙ୍କର ମାନେ ଗଣେଶ ଭଗବାନ କେମିତି ତାଙ୍କର ବିଦ୍ୟାରେ ଉନ୍ନତି କରନ୍ତୁ, ସେଥିପାଇଁ ଭଗବାନଙ୍କୁ ଦର୍ଶନ କରି ମନସ୍କାମନା ମାନେ ମାଗିଲୁ ଆମେ ଭଗବାନଙ୍କୁ, ପିଲାମାନଙ୍କର କେମିତି ଉନ୍ନତି ହେବ। ସବୁ ପିଲାମାନଙ୍କର, ମାନେ ଆମର ହିଁ ପିଲା ନାହିଁ, ସବୁ ଯେହେତୁ ଯେତେ ବି ପିଲା ଅଛନ୍ତି, ସମସ୍ତଙ୍କର ବିଦ୍ୟାରେ ଉନ୍ନତି ହୁଅନ୍ତୁ, ସେମାନେ ଉଚ୍ଚ ଉଚ୍ଚ ଇଏକୁ ଯାଆନ୍ତୁ, ଉଚ୍ଚ ପଦ ପାଆନ୍ତୁ, ଭଲ ତାଙ୍କର ଉନ୍ନତି ହେଉ, ସେଥିପାଇଁ କାମନା କରି ଆମେ ଦର୍ଶନ କରି ବାହାରୁଛୁ।
ଦେଖନ୍ତୁ, ଏଇଟା ଆମର 14 ବର୍ଷ ଧରି ପୂଜା ଏ ମନ୍ଦିର ହେଲାଠୁ ସିଦ୍ଧ ବିନାୟକ ପୀଠ କ୍ରମାଗତ ଭାବେ ଭକ୍ତ ସଂଖ୍ୟା ବଢ଼ି ଚାଲିଛି। ଆଜି ସକାଳେ 3ଟା 30ରୁ ଆମର ମହାସ୍ନାନରୁ ଦର୍ଶନ ଆରମ୍ଭ ହୋଇଛି। ପ୍ରାୟ 50,000 ଅଧିକ ଭକ୍ତ ଆମେ ଏଠି ଆଶା କରୁଛୁ। ସେଥିପାଇଁ କମିଟି ତରଫରୁ ସୁବ୍ୟବସ୍ଥା କରାଯାଇଛି। କେମିତି ଧାଡ଼ିରେ ଯାଇପାରିବେ, ପାଣି ପିଇପାରିବେ, ପ୍ରସାଦ ବ୍ୟବସ୍ଥା ସବୁ କରାଯାଇଛି। ଏବେ ଗୋଟେ ବେଳେ ପୁଷ୍ପାଞ୍ଜଳି ହେବ, ସନ୍ଧ୍ୟା 6ଟା 30ରେ ମହା ଆଳତୀ ହେବ। ତେଣୁ ଭକ୍ତଙ୍କ ବ୍ୟବସ୍ଥା ରଖିକରି କମିଟି ତାର ସୁବ୍ୟବସ୍ଥା କରିଛି। ପୋଲିସ ପ୍ରଶାସନିକ ସମସ୍ତଙ୍କ ସହଯୋଗରେ ଭକ୍ତମାନେ କେମିତି ଦର୍ଶନ କରିବେ, ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଯିବେ, ସେ ବ୍ୟବସ୍ଥା କରିଛୁ। ଆଶା କରୁଛୁ ଭକ୍ତମାନେ ଏହାର ସୁବିଧା ନେଇପାରିବେ।
ଆଜି ଆମର ଗଣେଶ ଚତୁର୍ଥୀ ଅବସରରେ ବ୍ରହ୍ମପୁରବାସୀ ସମସ୍ତଙ୍କୁ ମୁଁ ଶୁଭକାମନା ଓ ଶୁଭେଚ୍ଛା ଜଣାଉଛି। ଆଜି ଆମ ବ୍ରହ୍ମପୁରର ସବୁଠୁ ପ୍ରସିଦ୍ଧ ହିଲପାଟଣା ଗଣେଶ ମନ୍ଦିର, ସେଇଠି ମୁଁ ପ୍ରାର୍ଥନା କରିବାକୁ ଆଇଛି। ଆଉ ବ୍ରହ୍ମପୁର ପାଇଁ ସବୁବେଳେ ବ୍ରହ୍ମପୁର ମଙ୍ଗଳ ଆଉ ଉନ୍ନତି ହେଉ ବୋଲି ପ୍ରାର୍ଥନା କରିବାକୁ ଆସିଛି।